ଯେ ଆମ ରାଇ ଭାଇ ଆମ ପାଖରେ ରହିଲେ, କିନ୍ତୁ ଆଉ ତାଙ୍କର ସ୍ତ୍ରୀ ହେଇପାରିବିନି, ସେଇଟା ହେଉଛି ବଡ଼ ମନ କଷ୍ଟ। କାହିଁକିନା ଏବେ ଯେବେଠୁ ଆରମ୍ଭ ହେଇଥିଲା, ସେବେ ତାଙ୍କ ସାଙ୍ଗେ ଦୁଇଟା ନା ତିନିଟା ସିନେମା କରିଥିଲି। ତ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଥିଲା, ସେ ମୋତେ କହୁଥିଲେ, କିନ୍ତୁ ମୋତେ ଛାଡ଼ିକି ପଳେଇଲେ। ଆମ ଇଣ୍ଡଷ୍ଟ୍ରି ପୁରା ଖାଲି ଖାଲି ହେଇଗଲା। ମାନେ ଏତେ ବଡ଼ କଳାକାରଟେ ଯେଉଁ ପଳେଇଲେ ନା, ପୁରା ଖାଲି ଖାଲି ଲାଗିଲା। ତ କ'ଣ କରିବା, ଦେଖିବା। କାଲି ତ ଦେଖିଲେ ଫିଲ୍ମ ବହୁତ କଷ୍ଟ ଲାଗିବ, କାହିଁକିନା ମୁଁ ଯେତେବେଳେ ଡବିଂ କରିଥିଲି ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ସେତେବେଳେ ରାଇ ଭାଇଙ୍କ ଭଏସ୍ ଗୁଡ଼ା ସବୁ ଥିଲା ନା, ସେ ଭଏସ୍ଟା ଆମକୁ ମାନେ ଲାଗୁଥିଲା ଯେମିତି ହଁ ଆମ ପାଖରେ ରାଇ ଭାଇ ଅଛନ୍ତି ବୋଲି। କହୁଛନ୍ତି ରାଇ ଭାଇଙ୍କର ଏଇଟା ଶେଷ ଫିଲ୍ମ, ରାଇ ଭାଇଙ୍କର ଏଇଟା ଶେଷ ଫିଲ୍ମ। ମୋତେ ଏତେ ପର୍ଯ୍ୟନ୍ତ ବି ଲାଗିନି, ଲାଗୁଛି ଯେମିତି ସତରେ ରାଇ ଭାଇ ଆମ ପାଖରେ ଅଛନ୍ତି। ଆଣ୍ଡ କହିଲୁଣୁ ବୋଧେ ଲାଗୁଛି ସତରେ ରାଇ ଭାଇ ଯାଇଛନ୍ତି, କାହିଁ ମୋତେ ବିଶ୍ୱାସ ହେଉନି। ସିଏ ହଠାତ୍ ମରିଗଲେ। ତାପରେ ସେ ଏତେ ଷ୍ଟ୍ରଙ୍ଗ ଥିଲେ ନା, ଆମେ ସେଥିପାଇଁ କେବେ ବିଶ୍ୱାସ କରିପାରୁନୁ ସିଏ ପୁଣି ସୁସାଇଡ଼ କରିବେ, ଇମ୍ପସିବଲ୍ କଥା। କିନ୍ତୁ ଭଗବାନଙ୍କ କଥା ତ ଆମେ କିଛି କହିପାରିବାନି। ଭଗବାନ କାହାକୁ କେତେବେଳେ କ'ଣ କରିକି ନିଏ, ସେଇ ଅଭିମାନ ଆମର ଭଗବାନଙ୍କ ଉପରେ। ଏତେ ଭଲ ଭଲ ଆର୍ଟିଷ୍ଟମାନେ ଆମର ଅଛନ୍ତି, ସବୁ ଆପଣ ନେଇଯାଉଛନ୍ତି। ଲାଷ୍ଟକୁ ରାଇ ଭାଇ ବି ଯେଉଁ ଭିଲିଆନ୍ ଥିଲେ, ପଜିଟିଭକୁ ଆସିକି ଏତେ ସୁନ୍ଦର କାମ କରୁଥିଲେ, ଏତେ ସୁନ୍ଦର। ଆଟଲିଷ୍ଟ ଏଇ ଯେଉଁ ଓମ୍ ସ୍ୱାହା ଆମେ ଫିଲ୍ମ କରିଥିଲୁ ନା, ତ ଆମେ ସବୁବେଳେ କଥା ହେଉଥିଲୁ, ରାଇ ଭାଇ ଦେଖ ଆମ ଦୁଇ ଜଣଙ୍କର ଏ ଫିଲ୍ମଟା ବହୁତ ବଢ଼ିଆ ହେବ, ବଢ଼ିଆ ଆସିବ। ସେ କହୁଥିଲା ହଁ ପ୍ରତିଭା ବଢ଼ିଆ ହେବ, ଆମେ ମିଶିକି ଦେଖିବା, ମଜା କରିବା।
ଓମ୍ ସ୍ୱାହା କାଲି ରିଲିଜ୍ ହେଉଛି, ଆପଣମାନେ ସମସ୍ତେ ଯିବେ ଦେଖିବା ପାଇଁ। ରାଇମୋହନ ସାର୍ଙ୍କର ଶେଷ ଅଭିନୀତ ସିନେମା, ସେଥିରେ ସିଏ ପଜିଟିଭ୍ ଚରିତ୍ରରେ ନଜର ଆସିବେ, କାନ୍ଦୁଛନ୍ତି ପୁଅ ପାଇଁକି, ବାପାଙ୍କ ଆଖିରେ ଲୁହ, ସେଇ ଚରିତ୍ର ଆମେ ଦେଖିବୁ। କାହିଁକିନା ଆଗରୁ ଆମେ ସବୁବେଳେ ରାଇମୋହନ ସାର୍ଙ୍କର ସେଇ ଗର୍ଜନ ରୂପ, ସେଇ ଭିଲାନଗିରି ସବୁବେଳେ ଦେଖି ଆସିଥିଲୁ, କିନ୍ତୁ ଏଥିରେ ତାଙ୍କର ଗୋଟେ ସେଇ ଛୋଟ ପିଲା ଆଣ୍ଡ ବାପାର ଚରିତ୍ର, କାନ୍ଦୁଥିବେ ପୁଅ ପାଇଁକିରି, ଘରକୁ ନେଇକିରି ସବୁବେଳେ ଚିନ୍ତା, ସେଇ ଜିନିଷ ସବୁ ଦେଖିବାକୁ ପାଇବୁ ଆମେ। ଆଉ ତାଙ୍କ ସହିତ ତାଙ୍କ ଅପୋଜିଟ୍ରେ ମାନେ ତାଙ୍କ ୱାଇଫ୍ ଯିଏ ହେଇଛନ୍ତି ପ୍ରତିଭା ବାପା, ମୋ ସହିତ ଏବେ ଅଛନ୍ତି ପ୍ରତିଭା ପଣ୍ଡା। ଚାଲନ୍ତୁ ତାଙ୍କ ସହିତ କଥା ହେବା, ସେଇ ସୁଟିଂ କେମିତି କ'ଣ ଥିଲା, ରାଇମୋହନ ସାର୍ଙ୍କ ସହିତ କେମିତି କ'ଣ ସେଇ ସମୟଟା ବିତିଥିଲା, ସେଇ ବିଷୟରେ ସବୁ କଥା ହେବା। ଆପଣଙ୍କ ବାପା ପ୍ରତିଦିନ ଟିଭିକି ସ୍ୱାଗତ କରୁଛି।
ନମସ୍କାର ଦର୍ଶକ ବନ୍ଧୁ।
ଓମ୍ ସ୍ୱାହା, ଆପଣଙ୍କ ଚରିତ୍ର ତ ମୁଁ କହିଦେଲି ବୋଧେ ରାଇ ସାର୍ଙ୍କର ୱାଇଫ୍ ଅଛନ୍ତି, କ'ଣ କହିବେ, କେମିତି ଥିଲା?
ହଁ, ଫିଲ୍ମ ତ ଓମ୍ ସ୍ୱାହା ନାଁ ଅନୁସାରେ ଆପଣମାନେ ଜାଣିପାରୁଥିବେ, ବହୁତ ସୁନ୍ଦର ଫିଲ୍ମ ହେଇଛି। ପ୍ରଡ୍ୟୁସର ଯିଏ ବିଜୟ ବାବୁ, ତାଙ୍କ ନିଜ କାହାଣୀ ସିଏ ବହୁତ ସୁନ୍ଦର କି ସିଏ ଗଢ଼ିବାକୁ ଚେଷ୍ଟା କରିଛନ୍ତି ସିନେମାଟାକୁ। କାହିଁକିନା ଯେତିକି ପର୍ଯ୍ୟନ୍ତ ସୁଟିଂ ହେଉଥିଲା ସେ ମୋଷ୍ଟଫୁଲି ରାତିରେ ଆସିକି ବସୁଥିଲେ, ଦେଖୁଥିଲେ, ପୁଣି କ'ଣ କାହାଣୀ କରିବେ ସେ କଥା ଚିନ୍ତା କରୁଥିଲେ। ଆଉ ଦିଲ୍ଲୀପ ତ ଡାଇରେକ୍ଟର ଆମର ଯିଏ, ସେ ବହୁତ ସୁନ୍ଦର ଚେଷ୍ଟା କରିଥିଲା କାମ କରିବାକୁ, କାହିଁକିନା ରାଇ ଭାଇଙ୍କୁ ନେଇକି, ମୋତେ ନେଇକି, ପୁରା ପରିବାରର ଦିବ୍ୟାକୁ ନେଇକି, ଜ୍ୟୋତିକୁ ନେଇକି, ତ ବହୁତ ସୁନ୍ଦରଲି ଆମେ ଯାଇକି ସେଇଠି ଯେଉଁ ମଠରେ କରୁଥିଲୁ, ଥଣ୍ଡା ପାଗରେ ସେଠି ରହିକି ସୁଟିଂ କରିବା ବହୁତ ଡିଫିକଲ୍ଟ ହେଉଥିଲା, କିନ୍ତୁ ତଥାପି ଗୋଟେ ଗାଁ ଭିତରେ କିନ୍ତୁ ଦିଲ୍ଲୀପ ବହୁତ ଚେଷ୍ଟା କରିଥିଲେ ସୁଟିଂଟା ସାରିବାକୁ। ବିଜୟ ବାବୁ ରାତିରେ ଆସି 11ଟା 12ଟା ହଉ ଯେତେବେଳେ ହଉ ବି ଆମ ସାଙ୍ଗେ ବହୁତ କୋଅପରେସନ୍ ଦେଉଥିଲେ ଆଣ୍ଡ ହସିକି ମଜା କରି ବହୁତ ଏନ୍ଜୟ କରୁଥିଲୁ। ଛୁଆମାନେ ବି ଯେଉଁ ଥିଲେ, ରାଇ ଭାଇ ବି ଥିଲେ। ରାଇ ଭାଇ ବହୁତ ସୁନ୍ଦର, ମାନେ ରାଇ ଭାଇଙ୍କ କ୍ୟାରେକ୍ଟର ହେଉଛି ସବୁବେଳେ କ'ଣ ବହୁତ ଭଲଗାର ଥିଲା, ଭିଲିଆନ୍ ଥିଲା, ଇଏ ଥିଲା, କିନ୍ତୁ ଏଇ କିଛି ବର୍ଷ ହେଲାଣି ରାଇ ଭାଇଙ୍କ ସାଙ୍ଗରେ ଆଜି ବାପା ହିସାବରେ କି ହଜବେଣ୍ଡ ହିସାବରେ ବହୁତ ଭଲ ପାର୍ଟି ଥିଲା ତାଙ୍କର ଏଇଥିରେ ବି, କାହିଁକିନା ଜାଣିଥିବେ ଯାତ୍ରା ଜଗତର ନମ୍ବର 1 ଇଏ ଲୋକ, ତ ମୋ ସାଙ୍ଗରେ ବି ବହୁତ ଆଗରୁ ବି କାମ କରିଛନ୍ତି ସିଏ ଆଜ୍ ଏ ଭିଲିଆନ୍ ହିସାବରେ, ମାନେ ମୋ ୟଙ୍ଗ ଏଜ୍ଠୁ ନେଇକି ଆଜି ପର୍ଯ୍ୟନ୍ତ ବି ରାଇ ଭାଇଙ୍କର ମୋର ବହୁତ କାମ କରିଛୁ, ଭିଲିଆନରେ ବେଶୀ କାମ କରିଛନ୍ତି। ଏଇ କିଛି ବର୍ଷ ହେଲାଣି ସିଏ ପଜିଟିଭକୁ ପଳେଇ ଆସିଥିଲେ। ରାଇ ଭାଇ ପୁରା ବହୁତ ଭଲ କ୍ୟାରେକ୍ଟର କରୁଥିଲେ ଆଉ ତାଙ୍କୁ ସୁଟ୍ ବି କରୁଥିଲା।
ରାଇ ସାର୍ଙ୍କର କେତେ ମାନେ କେତେ ଥର ଆପଣଙ୍କର ୱାଇଫ୍ ହେବାର ସୁଯୋଗ ମିଳିଛି ଆପଣଙ୍କୁ, ମାନେ ସ୍କ୍ରିନ୍?
ସ୍କ୍ରିନ୍ ଉପରେ ତ ପ୍ରଥମରେ ବହୁତ, ମୁଁ ଯେତେବେଳେ ପ୍ରଥମ କଥା କହୁଛି, ମୋ ନିଜ ପ୍ରଡକ୍ସନ୍ ଥିଲା ଦାଦାଗିରି, ସେତେବେଳେ ରାଇ ଭାଇ ଭିଲିଆନ୍ ହେଇଥିଲେ, ମୁଁ ହିରୋଇନ୍ ଥିଲି। ସିଏ ମୋତେ କିଡ଼ନାପ୍ କରିବାକୁ ଟିକି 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 ନେଇକି ପଳାଉଥିଲା, ଏତେ ଷ୍ଟ୍ରଙ୍ଗ। ଏବେ ବି ସେ ଫଟୋ ଅଛି, ଫିଲ୍ମ ଅଛି, ଦେଖୁ ମୁଁ ରାଇ ଭାଇ କ'ଣ ହେଇଥିଲା ଏମିତି ମଜାରେ କୁହେ, ଟେକିକି ନେବା ପାଇଁ ବଢ଼ିଆ ଲାଗିଲା ନା। ରାଇ ଭାଇଙ୍କ ଆକ୍ଚୁଆଲି ଛୋଟବେଳୁ ଜାଣିଛି, ତାଙ୍କ ବାହାଘର ବି ମୁଁ ଆଟେଣ୍ଡ କରିଛି। କେମିତି ପରିସ୍ଥିତିରେ ମୋ ହଜବେଣ୍ଡ ତାଙ୍କର ବହୁତ କ୍ଲୋଜ୍ ଥିଲେ, ସେ ହିଁ ତାଙ୍କୁ ବାହା କରେଇଥିଲେ, ସେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲେ, ବହୁତ ଇସ୍ୟୁଜ୍ ଅଛି ଆଉ ବହୁତ ମଜା ଫ୍ରେଣ୍ଡଲି ଥିଲେ। ତ ତାପରେ ତ ଲାଇଫ୍ 10 ହେଲା, ସବୁ ଆସିଲୁ, ବାପା ହେଲୁ, ମା ହେଲୁ। ତ ରାଇ ଭାଇଙ୍କ ସାଙ୍ଗରେ ମୁଁ ଦୁଇଟା ଖଣ୍ଡେ ତିନିଟା ଫିଲ୍ମ କରିଛି। ଆଉ ପୂର୍ବରୁ ଯାଇଥିଲା ବୋଧେ ବାଜିବୋଲ ସାହାନାଇ, ସେଟା ବି ବହୁତ ବଢ଼ିଆ ଫିଲ୍ମ ଥିଲା, ରାଇ ଭାଇଙ୍କର କ୍ୟାରେକ୍ଟର ବି ବହୁତ ସୁନ୍ଦର ଥିଲା। ଏଇଟା ବି ସେମିତି ଓମ୍ ସ୍ୱାହା ଫିଲ୍ମଟା ବହୁତ ସୁନ୍ଦର ହେଇଛି। ଏଇଟା ଗୋଟେ ପାରିବାରିକ କାହାଣୀ, ଗୋଟେ ବ୍ରାହ୍ମଣ ଘରର, ପରିବାରର କାହାଣୀ ଏଇଟା। କେମିତି ବାପା ତା ସଂସ୍କୃତିକି ରଖିଛି, ତା ପରମ୍ପରାକୁ ରଖିଛି, ସେ କେମିତି ଛାଡ଼ୁନି, ମା କେମିତି ପିଲାମାନଙ୍କୁ ସପୋର୍ଟ କରୁଛି, ବାପାକୁ ସପୋର୍ଟ କରୁଛି, ତାର ଗୋଟେ ପିସିଟେ ଅଛି, ସିଏ ବି କରୁଛି। ପୁଅ ଝିଅ ଦୁଇ ଜଣ ଯାକ ନିଜ ଇଚ୍ଛାରେ। ଆଜିକାଲି ଯେମିତି କ'ଣ ସମସ୍ତେ ଆଉ ସେଇ ସେମ୍ ପ୍ରଫେସନ୍କୁ ଚାହୁଁନାହାନ୍ତି। ଯେଉଁ ବ୍ରାହ୍ମଣ ଘର ପୁଅ କେବେ ବ୍ରାହ୍ମଣ ହେବାକୁ ଚାହୁଁନି କି ବ୍ରାହ୍ମଣ ଘର ଝିଅ କେବେ ସେଇ ମାନେ ବାହା ହେଇକି ପାଠ ପଢ଼ିକି ଯିବାକୁ, ସେଇ ଜିନିଷ କିଛିଟା ଚେଞ୍ଜ ହେଇଛି। ରିଏଲ୍ କାହାଣୀଟା ଭଳିଆ ଲାଗୁଛି ଫିଲ୍ମ। ପୁଅମାନେ କେମିତି କ'ଣ କଲା ପରେ ବାପାଟା କେତେ କଷ୍ଟ ପାଉଛି, କେତେ ହେଉଛି, ମାଆକୁ କେତେ କଷ୍ଟ ହେଉଛି, ବାପାଟା କେମିତି ସମସ୍ତଙ୍କୁ ଭଲ ପାଉଛି, କିନ୍ତୁ ପୁଅମାନେ ମୋଷ୍ଟଲି କେବେ ଦେଖେଇ ପାରନ୍ତିନି ଉପରେ, ପଛରେ କାନ୍ଦନ୍ତି। ସେଇଟା ହେଉଛି ଏଇ ଫିଲ୍ମର କାହାଣୀ। ଆଉ ରାଇ ଭାଇଙ୍କ ସାଙ୍ଗରେ ଯେତିକି ମେମୋରି ଥିଲା ଏଇ ଫିଲ୍ମରେ ବହୁତ ସୁନ୍ଦର। ପ୍ରଡ୍ୟୁସର ବିଜୟ ବି କହିବେ, ଆମ ଡିରେକ୍ଟର ଦିଲୀପ ବି କହିବେ, ନିଜେ ଜ୍ୟୋତି, ଆମେ ସବେ ରାତିରେ ବହୁତ ସୁନ୍ଦର ସରିଲା ପରେ ଖଟି କରୁଥିଲୁ, ଖାଉଥିଲୁ। ମାନେ ସେ ଗୋଟେ ବିନ୍ଦାସ ମଣିଷ ଥିଲେ। ମାନେ ଏତେ ଏଜ୍ ହେଲା ପରେ ବି ସେ କେବେ ଆମେ ଦେଖିନଥିଲୁ ସେ କେବେ ଥକିବା, କେବେ ଇଏ କରିବା। ସବୁବେଳେ ତାଙ୍କ ଭିତରେ ଗୋଟେ ସ୍ପୋର୍ଟିଭନେସ୍ ଥିଲା। ଏଇଆ ହେଲା, ସେଇଆ ହେଲା, ଏଇଆ ହେଲା, ସେ ହେଲା, ଆଉ ଚିଲେଇକି ଆକ୍ଟ କରିବା ତାଙ୍କର ଗୋଟେ ବଢ଼ିଆ। ମାନେ ତ ଆପଣଙ୍କୁ ଏତିକି ଛୋଟ ଡାଇଲଗ୍ଟା ଦେବ ନା, ସେ ଏତେ ଲମ୍ବା ଡାଇଲଗ୍ କହିକି ଏତେ ସ୍ପଣ୍ଟେନିୟସ୍ କହନ୍ତି ଆଉ ବଢ଼ିଆ ଲାଗେ। ମାନେ ଭାବିଲେ ଓମ୍ ସ୍ୱାହା ସୁଟିଂ କଥା ଭାବିଲେ ତ ଭୁଲି ହେବନି କେବେ ଯିବାନି। ଆଉ ଆମେ ଭାବି ବି ପାରୁନୁ ଯେ ସତରେ, ମାନେ ମୁଁ ତ ଭାବି ପାରୁନି ଯେ କହୁଛନ୍ତି ରାଇ ଭାଇଙ୍କର ଏଇଟା ଶେଷ ଫିଲ୍ମ, ରାଇ ଭାଇଙ୍କର ଏଇଟା ଶେଷ ଫିଲ୍ମ। ମୋତେ ଏତେ ପର୍ଯ୍ୟନ୍ତ ବି ଲାଗିନି। ଲାଗୁଛି ଯେମିତି ସତରେ ରାଇ ଭାଇ ଆମ ପାଖରେ ଅଛନ୍ତି। ଆଣ୍ଡ କହିଲୁଣୁ ବୋଧେ ଲାଗୁଛି ସତରେ ରାଇ ଭାଇ ଯାଇଛନ୍ତି କାହିଁ, ମୋତେ ବିଶ୍ୱାସ ହେଉନି। ଆକ୍ଟିଂ ଫିଲ୍ଡରେ କ'ଣ ଯିଏ ଯାହା କାମରେ ଯେତେବେଳେ ବ୍ୟସ୍ତ ଥାଆନ୍ତି, ଯେତେବେଳେ ଯାହା ସାଙ୍ଗରେ କାମ ପଡ଼େ ସେତେବେଳେ ତା ସାଙ୍ଗେ ଦେଖା ହୁଏ। ତ ଆମମାନେ ଆମର ଯେଉଁ ସମ୍ପର୍କ ରାଇ ଭାଇଙ୍କ ସାଙ୍ଗରେ, ଯେଉଁ ଭଲ ସ୍ମୃତି ଗୁଡ଼ା ଆସିଯାଇଛି ପୁରା ୟଙ୍ଗ ଏଜ୍ରୁ ଆରମ୍ଭ କରି ଓଲ୍ଡ ଏଜ୍ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ସିନେମାରେ ଆମେ ଡେଲି ଯାଉଥିଲୁ, ମାନେ ଆ ପୂର୍ବ କହୁଛି, ଯେଉଁ ବାଜିଲ ବୋଲ ସାହାନାଇ ସିନେମାରେ ଆମର ସୁଟିଂ ହେଉଥିଲା, ସେତେବେଳେ ରାଇ ଭାଇ କ'ଣ ହେଲା କି ତାଙ୍କ ଗାଡ଼ିଟା ନଥିଲା। ତ ସେଥିପାଇଁ ତାଙ୍କ ପ୍ରଡକ୍ସନ୍ ଯିଏ ତାଙ୍କୁ ଗାଡ଼ି ନାହିଁ ବୋଲି କହିଦେଲୁଣୁ, ସେ ପୁରା ରାଗିକି ପୁରା ଇଏ ହେଇଗଲେ। ଏତେ ବଡ଼ ଷ୍ଟାର୍, ଏତେ ବଡ଼ ଇଏ। ତ ମୁଁ ସେତେବେଳେ ବୁଝେଇଲି ରାଇ ଭାଇଙ୍କୁ, କାହିଁକିନା ସେ ମୋତେ ଭଉଣୀ ଭଳିଆ ବହୁତ ଭଲ ପାଆନ୍ତି। ମୁଁ କହିଲି, ରାଇ ଭାଇ ଚାଲ ନା, ବ୍ୟସ୍ତ ନାହିଁ, ଖରାପ ଭାବିବନି, ଆମେ ଦୁଇ ଜଣ ଯାକ ଯେ ଭାଇ ଭଉଣୀ, ମୁଁ ତୁମକୁ ଛାଡ଼ିକି ତାପରେ ପଳେଇବି। ତାଙ୍କୁ ଆସ୍ତେ ଆସ୍ତେ କୁଲ୍ କଲି, କାହିଁକିନା ବହୁତ ଭଲ ଆର୍ଟିଷ୍ଟ ନା, ସେଥିପାଇଁ କି ଟିକେ ରାଗିଗଲେ ଇମେଜ୍ ଆଟଲିଷ୍ଟ କ'ଣ ହେବ, ଗୋଟେ ଏଡ଼େ ବଡ଼ ଆର୍ଟିଷ୍ଟଟାକୁ ତୁମେ କହିବ ଗାଡ଼ି ନାହିଁ ବୋଲି। ସେଥିପାଇଁ ତାଙ୍କୁ ବୁଝେଇକି ନେଇକି ଆସିଥିଲି। ବହୁତ ଶୁଣନ୍ତି କଥା। କିନ୍ତୁ କ'ଣ ହେଲା, ସତ କଥା, ସିଏ ହଠାତ୍ ମରିଗଲେ। ତାପରେ ସିଏ ଏତେ ଷ୍ଟ୍ରଙ୍ଗ ଥିଲେ ନା, ଆମେ ସେଥିପାଇଁ କେବେ ବିଶ୍ୱାସ କରିପାରୁନୁ ସିଏ ପୁଣି ସୁସାଇଡ଼ କରିବେ, ଇମ୍ପସିବଲ୍ କଥା। କିନ୍ତୁ ଭଗବାନଙ୍କ କଥା ତ ଆମେ କିଛି କହିପାରିବାନି। ଭଗବାନ କାହାକୁ କେତେବେଳେ କ'ଣ କରିକି ନିଏ, ସେଇ ଅଭିମାନ ଆମର ଭଗବାନଙ୍କ ଉପରେ। ଏତେ ଭଲ ଭଲ ଆର୍ଟିଷ୍ଟ ମାନେ ଆମର ଅଛନ୍ତି, ସବୁ ଆପଣ ନେଇଯାଉଛନ୍ତି। ଲାଷ୍ଟକୁ ରାଇ ଭାଇ ବି ଯେଉଁ ଭିଲିଆନ୍ ଥିଲେ, ପଜିଟିଭକୁ ଆସିକି ଏତେ ସୁନ୍ଦର କାମ କରୁଥିଲେ, ଏତେ ସୁନ୍ଦର। ଆଟଲିଷ୍ଟ ଏଇ ଯେଉଁ ଓମ୍ ସୁହା ଆମେ ଫିଲ୍ମ କରିଥିଲୁ ନା, ତ ଆମେ ସବୁବେଳେ କଥା ହେଉଥିଲୁ, ରାଇ ଭାଇ ଦେଖ, ଆମ ଦୁଇ ଜଣଙ୍କର ଏ ଫିଲ୍ମଟା ବହୁତ ବଢ଼ିଆ ହେବ, ବଢ଼ିଆ ଆସିବ। ସେ କହୁଥିଲା, ହଁ ପ୍ରତିଭା, ବଢ଼ିଆ ହେବ, ଆମେ ମିଶିକି ଦେଖିବା, ମଜା କରିବା। ସେଇ ଅଫସୋସଟା ରହିଗଲା। ତ କାଲି ରାଇ ଭାଇଙ୍କୁ ଆମେ ଦେଖିପାରିବୁନି, କିନ୍ତୁ ଦେଖିପାରିବୁନି ସିନା, ପାଖରେ ବସି ଦେଖିପାରିବୁନି, ସାଇଡ଼୍ରେ ବସିପାରିବୁ, କିନ୍ତୁ ଆମ ସମ୍ମୁଖରେ ତ ସେ ରହିବେ ନା। ତ ସେଇ ଖୁସିଟା ଆମ ପାଖରେ ରହିବ ଯେ ଆମ ରାଇ ଭାଇ ଆମ ପାଖରେ ରହିଲେ, କିନ୍ତୁ ଆଉ ତାଙ୍କର ସ୍ତ୍ରୀ ହେଇପାରିବିନି। ସେଇଟା ହେଉଛି ବଡ଼ ମନ କଷ୍ଟ। କାହିଁକିନା ଏବେ ଯେବେଠୁ ଆରମ୍ଭ ହେଇଥିଲା, ସେବେ ତାଙ୍କ ସାଙ୍ଗେ ଦୁଇଟା ନା ତିନିଟା ସିନେମା କରିଥିଲି। ତ ଆମ ଦୁଇ ଜଣଙ୍କ ଯୋଡ଼ି ବହୁତ ଭଲ ଲାଗୁଥିଲା, ସେ ମୋତେ କହୁଥିଲେ, କିନ୍ତୁ ମୋତେ ଛାଡ଼ିକି ପଳେଇଲେ। ଆମ ଇଣ୍ଡଷ୍ଟ୍ରି ପୁରା ଖାଲି ଖାଲି ହେଇଗଲା। ମାନେ ଏତେ ବଡ଼ କଳାକାରଟେ ଯେଉଁ ପଳେଇଲେ ନା, ପୁରା ଖାଲି ଖାଲି ଲାଗିଲା। ତ କ'ଣ କରିବା, ଦେଖିବା। କାଲି ତ ଦେଖିଲେ ଫିଲ୍ମ ବହୁତ କଷ୍ଟ ଲାଗିବ, କାହିଁକିନା ମୁଁ ଯେତେବେଳେ ଡବିଂ କରିଥିଲି ସେତେବେଳେ ମୋତେ ବହୁତ ଦୁଃଖ ଲାଗିଲା, କାହିଁକିନା ସେତେବେଳେ ରାଇ ଭାଇଙ୍କ ଭଏସ୍ ଗୁଡ଼ା ସବୁ ଥିଲା ନା, ସେ ଭଏସ୍ଟା ଆମକୁ ମାନେ ଲାଗୁଥିଲା ଯେମିତି ହଉ ଆମ ପାଖରେ ରାଇ ଭାଇ ଅଛନ୍ତି ବୋଲି। କିନ୍ତୁ ଫିଲ୍ମରେ ବୋଧେ ଭଏସ୍ ଟିକେ ଚେଞ୍ଜ ହେଇଛି, କାହିଁକିନା ବହୁତ ଜୋର ଟିକେ ନଏଜ୍ ହେଇଥିଲା ହେଲା। ତ ସେଇ ଯେଉଁ କ'ଣ କହନ୍ତିନି ଇମୋସନାଲ୍ ଟଚ୍ଟା, ଯେଉଁ ରାଇ ଭାଇଙ୍କ ଭଏସ୍ ଆମ ମନ ଭିତରେ, ତାଙ୍କର ଯେଉଁ ଭଏସ୍ର ଇକୋ ଆଣ୍ଡ ଇଏ, କ'ଣ କରିବା। ଦର୍ଶକମାନଙ୍କୁ ବହୁତ ବହୁତ ଅନୁରୋଧ, ଆଟଲିଷ୍ଟ ଆମେମାନେ ଯେଉଁ କଷ୍ଟ ପାଉଛୁ, ଆପଣମାନେ ବି ସେଇ କଷ୍ଟ ପାଉଥିବେ ନିହାତି, କାହିଁକିନା ରାଇ ଭାଇଙ୍କର ଯେଉଁ ନାଁ, ଯେଉଁ ଜୋସ୍ ଆଣ୍ଡ ଯେଉଁ କ'ଣ ଯାତ୍ରାର ରାଇମୋହନ ପରିଡ଼ା ମାନେ ହାଲ୍ଲା ହେଇକି ବହୁତ ଭଲ ଚାଲିଥିଲା। ସିନେମାରେ ବି ସେଇ ଟଚ୍ ଥିଲା। ସେ ଯାତ୍ରାରୁ ବହୁ ଆଗରୁ ସିନେମାରେ ବହୁତ ନାଁ କରିଥିଲେ, ଯେତେବେଳେ ଆପଣମାନେ ଦେଖୁଥିଲେ ଆଜ୍ ଏ ଭିଲିଆନ୍। ତାପରେ ପୁଣି ଯାତ୍ରାକୁ ପଳେଇଥିଲେ, ପୁରା ହଙ୍ଗାମା କରିଦେଇଥିଲେ। ପୁଣି ରିଟର୍ଣ୍ଣ ଫେରିଥିଲେ ଯେ ଭଲ ଚରିତ୍ର କରି, ଭଲ ଭଲ ସିନେମା କରିକି ଆହୁରି ଆପଣମାନଙ୍କ ସମ୍ମୁଖକୁ ଆସିବେ। ବଡ଼ ଦୁଃଖର କଥା, ସେ ଆମକୁ ଛାଡ଼ି ଯାଇଛନ୍ତି। କିନ୍ତୁ ଆମକୁ ସିନା ଛାଡ଼ି ଖାଲି ପଳେଇଛନ୍ତି, ନୂଆ ଭେଟି ଦେଇପାରିବେନି, କିନ୍ତୁ ତାଙ୍କର ଯେତିକି ଭେଟି ଆମକୁ ସେ ଦେଇ ଯାଇଛନ୍ତି ନା, ତ ଆମେ ସେତିକି ଦେଖିକି ତାଙ୍କୁ ମନେ ପକାଇବା। ଆଣ୍ଡ ଓମ୍ ସ୍ୱାହା ଫିଲ୍ମ କହୁଛି ଆପଣଙ୍କୁ, ଆସନ୍ତୁ ଦେଖିବେ। ପୁରା ପିଓର ଓଡ଼ିଆ ଫିଲ୍ମ ଆଉ ବହୁତ ଭଲ ଗୋଟେ ପାରିବାରିକ କାହାଣୀ, ତା ସାଙ୍ଗେ ଏଣ୍ଟରଟେନମେଣ୍ଟ ବି ଅଛି। ସବୁ ମାନେ ଯେଉଁ କହନ୍ତି ନା, ପରିବାର ବି ଅଛି, ବାହାର ଜିନିଷ। ଆପଣମାନେ ଯେଉଁ ଆଜିକାଲିକା ଜେନେରେସନ୍ ପିଲାମାନେ ଚାହୁଁଛନ୍ତି ଯେ ସେଇଭଳିଆ ଇଏ ଦରକାର, ଦୁଃଖ କଷ୍ଟ ଆଣ୍ଡ କେମିତି ପୁଅ ଝିଅ ଦୁଇ ଜଣ ଯାକ କ'ଣ ହେବାକୁ ଚାହୁଁଛନ୍ତି, କ'ଣ ହେଉଛନ୍ତି, କେମିତି ନଷ୍ଟ ହେଇଯାଉଛନ୍ତି, କିନ୍ତୁ ପୁଣି ଫେରୁଛନ୍ତି। ସେଇ ଜିନିଷକୁ ଯେଉଁଟା ମୋ ବାପା ମା' କହୁଥିଲେ, ସେଇଟା ଭଲ କହୁଥିଲେ ଆଉ ସେଇଟା ଠିକ୍ କହୁଥିଲେ। ତ ନିଶ୍ଚୟ ଫିଲ୍ମ ଦେଖିବେ ଓମ୍ ସ୍ୱାହା। ତାପରେ ମୁଁ ଜାଣିଛି, ଆପଣ ଯଦି 100 ଟୁ 100 ମାର୍କ ନ ଦେବେ, ତାହେଲେ ପ୍ରତିଭା ପଣ୍ଡା ଆପଣଙ୍କୁ ମିଛ କହୁଛି ବୋଲି ସେ ନିଜେ ଆକ୍ସେପ୍ଟ କରିଦେବ।
ଦିନ ଥିଲା ଭିଲାନ୍ ହେଇକିରି ଆପଣଙ୍କୁ ସାର୍ ଟେକି ଟେକିକିରି ନେଉଥିଲେ। ତାଙ୍କ ସ୍ତ୍ରୀ ହେଇଛନ୍ତି, ଯେମିତି ଆପଣ କହିଲେ, ସେ ସୌଭାଗ୍ୟ ମୋତେ ଆଉ ଆଗକୁ ମିଳିବନି, ତାଙ୍କ ସ୍ତ୍ରୀ ରୂପରେ ଆଉ ମୋତେ କି ମୁଁ ହେଇପାରିବିନି ତାଙ୍କ ସ୍ତ୍ରୀ ବୋଲି ତାଙ୍କୁ ସେତିକି ମିସ୍ କରୁଛନ୍ତି। ଆଣ୍ଡ କାଲି ସିନେମା ହଲ୍ରେ କେତେ ମିସ୍ କରିବେ? ସେଇ ପୂର୍ବରୁ ଯେତେବେଳେ ଆପଣଙ୍କୁ ଭିଲାନ୍ ହେଇକିରି ଉଠେଇକିରି ନିଅନ୍ତି ଆଣ୍ଡ ତାଙ୍କ ସ୍ତ୍ରୀ ହେବା, ଏଇସବୁ ଜର୍ଣ୍ଣି ଭିତରେ, ଆଣ୍ଡ କାଲି ଯେତେବେଳେ ସିନେମା ହଲ୍ରେ ଆପଣ ଥିବେ, ସମସ୍ତେ ଥିବେ, କିନ୍ତୁ ରାଇ ସାର୍ ନଥିବେ।
ସିନେମା ହଲ୍ ତ ଯିବାକୁ ବି ଚାହୁଁନି ନା, କାହିଁକିନା ଯେତିକି ସମୟ ଡବିଂ କଲି ନା, ସିନେମା ଡବିଂ କରିବାକୁ ବି ବହୁତ କଷ୍ଟ ହେଲା। କାହିଁକିନା ଆଗରେ ସିନା ଆମେ ଜାଣୁନେ ରାହି ଭାଇ ମରି, କିନ୍ତୁ ନା କନଫିଡେନ୍ସ, ହଁ ରାଇ ଭାଇ ବଞ୍ଚିଛନ୍ତି ବୋଲି, ଆଗରେ ଅଛନ୍ତି ସୁନ୍ଦର। ସେତେବେଳେ ଲାଗୁଥିଲା ଯେମିତି ମୋ ସାଙ୍ଗରେ ସେ ଅଛନ୍ତି, କିନ୍ତୁ ମନରେ ତ ଗୋଟିଏ ଦୁଃଖ ଥିଲା ଯେ ରାଇ ଭାଇ ଛାଡ଼ିକି ପଳେଇଛନ୍ତି। ରାଇ ସେ କଷ୍ଟଟା ହେଉଥିଲା, ତା ଦେହରେ ଆମେ ଡବିଂ କରୁଥିଲେ। ଆଉ କାଲି ଯଦି ଡବିଂରେ କ'ଣ ଆମେ ଏକୁଟିଆ ଥିଲୁ, ଇଏ ଥିଲେ, ବଟ୍ କାଲି ଆମେ ସମସ୍ତେ ଏକାଠି ହେବୁ, ତ ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହିବ, ରାଇ ଭାଇ ଛାଡ଼ିକି ପଳେଇଲେ, ରାଇ ଭାଇ। ସେ ଜିନିଷଟା ବହୁତ ଇକୋ ହେବ, ତ ଭଲ ଲାଗିବନି। ସେଥିପାଇଁ ସାହସ ହେଉନି ଯେ ଯାଇକି ସେଠି ଯିବା, ସିନେମା ଦେଖିବା, ଆଉ ସମସ୍ତଙ୍କ ମୁହଁରୁ ସେ ଗୋଟେ ଶବ୍ଦ, ରାଇ ଭାଇ ଛାଡ଼ିକି ପଳେଇଛନ୍ତି, ରାଇ ଭାଇ ଛାଡ଼ିକି ପଳେଇଛନ୍ତି। ସେଇଟା ଶୁଣିବାକୁ ଇଚ୍ଛା ନାହିଁ। ଖାଲି ରାଇ ଭାଇଙ୍କୁ ବସିକି ଦେଖିଲେ ଲାଗିବ ଯେମିତି ରାଇ ଭାଇ ଆମ ପାଖରେ ଅଛନ୍ତି ବୋଲି, ସେଇଟା ସୁନ୍ଦର ଲାଗିବ। ତ ଦମ୍ଭରେ ଖାଲି ଯିବାର ଅଛି, ସିନେମା ଦେଖିବାର ଅଛି। କିନ୍ତୁ କଷ୍ଟ ତ ବହୁତ ହେବ, ବହୁତ କଷ୍ଟ ହେବ। ଖାଲି ରାଇ ଭାଇଙ୍କ ପାଇଁ ନାହିଁ, ଭାଉଜଙ୍କ ପାଇଁ, ଝିଅମାନଙ୍କ ପାଇଁ। ଆକ୍ଚୁଆଲି ଆମେ ତ କିଛି କରିପାରିବୁନି, କିଛି ନାହିଁ, କିନ୍ତୁ ଯାହା କିଛି ଭାବିପାରିବୁ, ଯାହା କିଛି କଷ୍ଟ ହେବ, ତ ଭାଉଜ କେମିତି ଭଲରେ ରୁହନ୍ତୁ, ଝିଅ ଦୁଇ ଜଣ କେମିତି ଭଲରେ ରୁହନ୍ତୁ। ରାଇ ଭାଇ ଏମିତି ହଠାତ୍ ଯିବାର ନଥିଲା, ତାଙ୍କର ବହୁତ ଭୁଲ ରାଇ ଭାଇଙ୍କର। କିଛି ଆମେ ଜାଣିଲୁନି, କିଛି ହେଲାନି, ତୁମେ କାହିଁକି ଏମିତି ଛାଡ଼ିକି ଗଲ? ରାଇ ଭାଇଙ୍କ ଦୋଷ ବି ଦେଇପାରିବିନି। ଭଗବାନ ଯେତେବେଳେ ଯାହାକୁ ନେବାର ଥିବ, ସେ କେମିତି ନେବେ, କ'ଣ କରିବେ, ସବୁ ସେଇ ଲେଖିଛନ୍ତି। ତ ଆମକୁ ଖାଲି ଆକ୍ସେପ୍ଟ କରିବାକୁ ପଡ଼ିବ ଆଉ ଦୁଃଖ ହେବାକୁ ପଡ଼ିବ, ଦୁଃଖୀ ହେବାକୁ ପଡ଼ିବ।
ଶେଷରେ କ'ଣ କହିବେ ସେଇ ଦର୍ଶକମାନଙ୍କ ପାଇଁ, ରାଇ ସାର୍ଙ୍କର ରିଲ୍ର ସ୍ତ୍ରୀ ପାଇଁ? ସିନେମା ହଲ୍କୁ ଦର୍ଶକମାନେ ଆସିବେ, ସିନେମା ଦେଖିବେ, କ'ଣ କହିବେ ସାର୍?
ସେଇଟା ତ ମୁଁ କହିବି ବହୁତ। ଫିଲ୍ମଟା ବହୁତ, ରାଇ ଭାଇ କେମିତି ଆର୍ଟିଷ୍ଟ ଆପଣମାନେ ଜାଣିଛନ୍ତି, ଯାତ୍ରା ହଉ, ସିନେମା ହଉ, ଧମାକା। ଆଣ୍ଡ ତା ସାଙ୍ଗରେ ମୁଁ ଖାଲି ରାଇ ଭାଇଙ୍କ ପାଇଁ କହୁନି, ବଟ୍ ମୋ ପାଇଁ ବି କହୁଛି, ଜ୍ୟୋତିଙ୍କ ପାଇଁ କହୁଛି, ଦିବ୍ୟାଙ୍କ ପାଇଁ କହୁଛି, ସସ୍ମିତା, ଆଉ ଜଣେ ହିରୋଇନ୍ ସସ୍ମିତା ବି ଅଛନ୍ତି, ତାଙ୍କ ପାଇଁ ବି କହୁଛି। ଫିଲ୍ମ ଆହୁରି ଯେତେ ବି କଳାକାର ଅଛନ୍ତି, ମୁଁ ସ୍ପେଶାଲି ପ୍ରଡ୍ୟୁସରଙ୍କୁ କହୁଛି, ବିଜୟ ବାବୁଙ୍କୁ, ଯେଉଁ କାହାଣୀ ଲେଖିଛନ୍ତି, ଯେଉଁ ସୁନ୍ଦର କି ସେ ଗଢ଼ିଛନ୍ତି, ତାକୁ ଯେଉଁ କରେଇଛନ୍ତି ଲୁବୁନ ଆଣ୍ଡ ଦିଲ୍ଲୀପ ପଣ୍ଡା। ଲୁବୁନ ବି ଆରମ୍ଭ କରି କରିଛନ୍ତି, ତାପରେ ଦିଲ୍ଲୀପ ପଣ୍ଡା ଲାଗିକି ବହୁତ ପରିଶ୍ରମ କରିଛନ୍ତି। ଆଣ୍ଡ କାହାଣୀଟା ଏତେ କଳାକାରଙ୍କୁ ନେଇକି ସେ ଯେଉଁ ମନ୍ଦିର ମଠ ଗାଁ ଆଟମସ୍ଫିୟର କରିଛନ୍ତି, ବହୁତ ସୁନ୍ଦର ହେଇଛି। ଦର୍ଶକ ବାବୁ, ମୁଁ ଆଉ ଥରେ ପୁଣି କହୁଛି, ଆପଣ ସତରେ ଓଡ଼ିଆ ଟ୍ରେଣ୍ଡ ପୁଣି ଫେରିଲାଣି, ସବୁ ଭଲ ଫିଲ୍ମ ହେଲାଣି ଏବେ ଆସ୍ତେ ଆସ୍ତେ। ମୁଁ କହିଥିଲି ବୋଲି ଦର୍ଶକମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଟଲିଷ୍ଟ ଭଲ କୁହନ୍ତୁ। ସତରେ ମୁଁ ସବୁବେଳେ କହି ଆସୁଥିଲି, ଯଦି ଖରାପ କହି କହି ଯିବେ, ତାହେଲେ ଖରାପ ହେଇ ହେଇ ଆମ ଇଣ୍ଡଷ୍ଟ୍ରି ପୁରା ଗଲାଣି। ମାନୁଛି କିଛି ବର୍ଷ ଖରାପ ରହିଯାଇଥିଲା, ସେଟା ବି ପରିସ୍ଥିତି ଉପରେ, ବଟ୍ କହିଥିଲି ନା, ଭଲ କହିଲେ ଆସ୍ତେ ଆସ୍ତେ ଭଲ ହେଇଯିବ। ଏବେ ସେଇ ଜିନିଷ ଆପଣଙ୍କୁ ବହୁତ ଖୁସି ଲାଗୁଛି ଯେ ଆପଣ ଭଲ କହିକି ଆସ୍ତେ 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 ଆମ ସିନେମା ଭଲ ହେଇଗଲାଣି। ତ ଆହୁରି ଟିକେ ଭଲ କହି କୁହନ୍ତୁ, ଆହୁରି ଆମ ଇଣ୍ଡଷ୍ଟ୍ରି ବହୁତ ସୁନ୍ଦର ହେବ। ଆଉ ଏ ଫିଲ୍ମ ଡେଫିନାଇଟଲି 100% ବହୁତ ସୁନ୍ଦର ହେଇଛି। ଆପଣ ବାପା ମା, ଜେଜେବାପା ଜେଜେମା, ପୁଅ ଝିଅ ସମସ୍ତେ ବୋହୂ ଆସିକି ଫିଲ୍ମ ଦେଖନ୍ତୁ ଆଣ୍ଡ ବହୁତ ସୁନ୍ଦର ଲାଗିବ। ହସିବେ, ଖୁସି ହେବେ, କାନ୍ଦିବେ।
ତିନିଟା ଜିନିଷ ଯେଉଁ ସବୁ ରସ ଥାଏ ନା, ସବୁ ରସ ସେଇ ସିନେମାରେ ଭରି ହେଇଛି। ଆସନ୍ତୁ, ମୋର ପ୍ଲିଜ୍ ଅନୁରୋଧ, ଓମ୍ ସୁହା ଦେଖନ୍ତୁ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାନ୍ତୁ ଆଉ ଆମ କଳାକାର ବଞ୍ଚାନ୍ତୁ ଆଉ ଆପଣମାନେ ଖୁସି ହୁଅନ୍ତୁ।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। କାଲି ସିନେମା ହଲ୍ରେ ଦେଖା ହେବ ଆପଣମାନଙ୍କ ସହିତ।